ଆଜିଠୁ ଅନଲକ୍ 3 ଆରମ୍ଭ। ବଳବତ୍ତର ରହିବ ରାତ୍ରକାଳୀନ କର୍ଫ୍ୟୁ। ଅଗଷ୍ଟ 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ଏବଂ ବାର୍ ବନ୍ଦ। 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ସହିତ ରାଉରକେଲାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଏବଂ ଆସନ୍ତାକାଲି 2 ଦିନ କଟକଣାରେ ସାମାନ୍ୟ କୋହଳ। ଦିନ 1 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। କରୋନା ଆକ୍ରାନ୍ତ ବଢୁଥିବାରୁ ସଟ୍ଡାଉନ୍। ଆଜିଠୁ ବରଗଡ଼, ଭଦ୍ରକ, ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନର କଟକଣା। ପଞ୍ଜାବରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ତରନତାରନ ଜିଲ୍ଲାରେ ସର୍ବାଧିକ 19, ଅମୃତସରରେ 10 ଏବଂ ବଟାଲାରେ 9 ଜଣଙ୍କର ଜୀବନ ଗଲା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରାବଣରେ ବର୍ଷାର ଦେଖା ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୁଖିଲା ପଡ଼ିଛି ଚାଷଜମି। ପୁରୀ, କଟକ ଏବଂ ଗଜପତିରେ ପୋଡ଼ିଗଲାଣି ତଳି। ଚିନ୍ତାରେ ଚାଷୀ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦୁଲ ଜୁହା। ଦିଲ୍ଲୀ ଜାମା ମସଜିଦରେ ସାମାଜିକ ଦୂରତା ରଖି ଶ୍ରଦ୍ଧାଳୁଙ୍କ ନମାଜ ପାଠ। ରାଜ୍ୟରେ ନିରାଡମ୍ବର ଭାବରେ ପାଳନ କରିବାକୁ ମୁସଲିମ ଜମାତର ନିଷ୍ପତ୍ତି।